ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ସଚ୍ଚିଦାନନ୍ଦ ଘନ ବିଗ୍ରହ, ଆନନ୍ଦ କନ୍ଦ, ଆନନ୍ଦ ନିଧି, ଆନନ୍ଦ ସାଗର ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ ଏକାଦଶ ଅଧ୍ୟାୟର 35 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ସଞ୍ଜୟ ଉବାଚ, ଏତତ୍ ଶ୍ରୁତ୍ୱା ବଚନಂ କେଶବସ୍ୟ କୃତାଞ୍ଜଲିର୍ବେପମାନଃ କିରୀଟୀ ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣಂ ସଗଦ୍ଗଦಂ ଭୀତ ଭୀତଃ ପ୍ରଣମ୍ୟ। ପୂର୍ବ ଶ୍ଲୋକରେ ଅର୍ଜୁନ ଶ୍ରୀକୃଷ୍ଣ ଭଗବାନଙ୍କର ଅତ୍ୟନ୍ତ ଅତ୍ୟୁଗ୍ର ଭୟଙ୍କର ବିଶ୍ୱରୂପ ଦେଖି ଅତ୍ୟନ୍ତ ଭୟଭୀତ ହେଇଗଲେ। ଭୟଭୀତ ହେଇ ପଚାରୁଛନ୍ତି, ଆପଣ କିଏ, ଏଠାକୁ କାହିଁକି ଆସିଛନ୍ତି? ଭଗବାନ ତା ଉତ୍ତର ଦେବାକୁ ଯାଇ କହିଛନ୍ତି, ମୁଁ ବର୍ଦ୍ଧିତ କାଳ ଏବଂ ସମସ୍ତଙ୍କୁ ସଂହାର କରିବାକୁ ଏଠିକି ଆସିଛି। ତାପରେ କାଳେ ଅର୍ଜୁନ ବେଶୀ ଭୟଭୀତ ହେବେ, ଭଗବାନ ଆଶ୍ୱାସନା ଦେଲେ। ପୁଣି ଆଶ୍ୱାସନା ଦେଇ କ'ଣ କହିଲେ? କହିଲେ, ତୁ ଯୁଦ୍ଧ କର, ତୋର ଶତ୍ରୁମାନଙ୍କୁ ବଦ୍ଧ କର, ତୋର ବିଜୟ ସୁନିଶ୍ଚିତ ହେବ। ତାପରେ ଅର୍ଜୁନ ଯେଉଁ ଅବସ୍ଥାରେ ରହିଲେ, ଭଗବାନଙ୍କ ସହିତ କେମିତି ତାଙ୍କର ବ୍ୟବହାର ହେଲା, ସେଇ କଥା ସଞ୍ଜୟ ଧୃତରାଷ୍ଟ୍ରକୁ ବର୍ଣ୍ଣନା କରୁଛନ୍ତି। ଏତତ୍ ଶ୍ରୁତ୍ୱା ବଚନମ କେଶବସ୍ୟ, କେଶବଙ୍କର ଏଭଳି ବଚନ ଶୁଣି କୃତାଞ୍ଜଲିର୍ବେପମାନ କିରୀଟୀ, କୃତାଞ୍ଜଳି ପୁଟରେ ଅର୍ଥାତ୍ ଯୋଡ଼ ହସ୍ତରେ କିରୀଟୀ କହିଲେ ଅର୍ଜୁନ ପ୍ରଣାମ କରୁଛନ୍ତି। ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣମ୍। ତାପରେ ସଗଦଗଦମ ଭୀତ ଭୀତ ପ୍ରଣମ୍ୟ, ଗଦଗଦ ହେଇକିରି ପ୍ରଣାମ କରୁଛନ୍ତି। ଏଠି କିରୀଟୀ ବୋଲି ସମ୍ବୋଧନ କରାହେଇଛି। ଯେତେବେଳେ ଇନ୍ଦ୍ରଙ୍କୁ ସାହାଯ୍ୟ କରିବାକୁ ଯାଇ ଅର୍ଜୁନ ରାକ୍ଷସମାନଙ୍କୁ ବଧ କରିଥିଲେ, ସେତେବେଳେ ଇନ୍ଦ୍ର ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ପ୍ରସନ୍ନ ହୋଇ ଅର୍ଜୁନକୁ ଏକ ଦୀପ୍ତିମନ୍ତ ସୂର୍ଯ୍ୟଙ୍କ ଭଳି ତେଜିଆନ ମୁକୁଟ ପ୍ରଦାନ କରିଥିଲେ। ତାପରେ ଅର୍ଜୁନଙ୍କ ନାଁ କିରୀଟୀ ନାମରେ ଉଦ୍ଘୋଷିତ ହେଇଥିଲା। ସେହି କିରୀଟଧାରୀ ଅର୍ଜୁନ ଭଗବାନଙ୍କର ବିରାଟ ରୂପ ଦର୍ଶନ କରି ଭୟରେ ପ୍ରକମ୍ପିତ ହେଉଛନ୍ତି। ଏଇ କଥା ଧୃତରାଷ୍ଟ୍ରକୁ ସଞ୍ଜୟ କହୁଛନ୍ତି। ତାମାନେ କହିବାର ତାତ୍ପର୍ଯ୍ୟ ହେଲା, ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନ ଭଗବାନଙ୍କ ଠାରୁ ନାରାୟଣୀ ସେନା ମାଗିକିରି ଆଣିଛି, ଆଉ ନିଶସ୍ତ୍ର କେଶବକୁ ନେଇ ଆସିଛି କିଏ? ଅର୍ଜୁନ। ତେଣୁ ନିଶସ୍ତ୍ର କେଶବ ଅଛନ୍ତି ଅର୍ଜୁନଙ୍କ ପକ୍ଷରେ, ହଜାର ହଜାର ଯୋଦ୍ଧା, ଲକ୍ଷ ଲକ୍ଷ ଯୋଦ୍ଧା ଅଛନ୍ତି ଧୃତରାଷ୍ଟ୍ର ପକ୍ଷରେ, ଦୁର୍ଯ୍ୟୋଧନ ପକ୍ଷରେ। ବର୍ତ୍ତମାନ ଆଜି ଜଣେଇ ଦେବାକୁ ଚାହୁଁଛନ୍ତି, ଏ ସମସ୍ତେ ମହାକାଳର କରାଳ ଗତିରେ ଭଗବାନଙ୍କର ମୁଖମଣ୍ଡଳ ଭିତରେ ସବୁ ପ୍ରବେଶ କରିଯାଉଛନ୍ତି, ସବୁ ସଫା ହେଇଯାଉଛନ୍ତି। ତା ଦେଖି ଅର୍ଜୁନ ଭୟଭୀତ ହେଇଛନ୍ତି ଏବଂ ନମସ୍କାର କରୁଛନ୍ତି। ଆଉ ତମ ପୁଅମାନଙ୍କର ଗତି କ'ଣ? ଆଉ ୟା ପୂର୍ବରୁ କହିଛନ୍ତି ଅର୍ଜୁନର ବିଜୟ ନିଶ୍ଚିତ। ଏ କଥା ଶୁଣି ଧୃତରାଷ୍ଟ୍ର କ'ଣ ହେଇଥିବେ, ଏ କଥା ତାଙ୍କୁ ଜଣା। ବର୍ତ୍ତମାନ ଅର୍ଜୁନ ଅତ୍ୟନ୍ତ ଭୟଭୀତ ଏବଂ ପ୍ରକମ୍ପିତ ହେଲା ପରେ ମଧ୍ୟ ଭଗବାନଙ୍କୁ ସ୍ତୁତି ଆରମ୍ଭ କରିଛନ୍ତି। ତାହା 36 ନମ୍ବର ଶ୍ଲୋକରେ ବର୍ଣ୍ଣନା ହେବେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 36 ନମ୍ବର ଶ୍ଲୋକ ଉପରେ ଆଲୋକପାତ କରିବା। ଅର୍ଜୁନ ଉବାଚ, ସ୍ଥାନେ ହୃଷୀକେଶ ତବ ପ୍ରକୃତ୍ୟା ଜଗତ୍ ପ୍ରହୃଷ୍ୟତ୍ୟନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘ। ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ହେ ଅନ୍ତର୍ଯାମୀ ଭଗବାନ, ଆପଣଙ୍କର ନାମ, ଗୁଣ ଓ ଲୀଳା କୀର୍ତ୍ତନ କରିବାରୁ ସମଗ୍ର ଜଗତ ହର୍ଷିତ ହେଉଛି ଏବଂ ଆପଣଙ୍କର ପ୍ରତି ଅନୁରକ୍ତ ହେଉଛି। ଆପଣଙ୍କର ନାମ ଗୁଣାଦି କୀର୍ତ୍ତନ ଦ୍ୱାରା ରାକ୍ଷସମାନେ ଭୟଭୀତ ହୋଇ ଦଶ ଦିଗକୁ ପଳାୟନ କରୁଛନ୍ତି ଏବଂ ସମସ୍ତ ସିଦ୍ଧଗଣ ଆପଣଙ୍କୁ ନମସ୍କାର କରୁଛନ୍ତି। ଏସବୁ ଯଥାର୍ଥ, ଏହା ସମ୍ପୂର୍ଣ୍ଣ ଭାବରେ ସିଦ୍ଧାନ୍ତପୂର୍ଣ୍ଣ। ବର୍ତ୍ତମାନ ଅର୍ଜୁନ ଭଗବାନଙ୍କୁ ହୃଷିକେଶ ବୋଲି ସମ୍ବୋଧନ କରିଛନ୍ତି। ହୃଷିକ ଶବ୍ଦର ଅର୍ଥ ହେଲା ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ଯିଏ ଈଶ, ଅର୍ଥାତ୍ ଏ ସମସ୍ତ ଇନ୍ଦ୍ରିୟମାନଙ୍କୁ ଯିଏ ଚଳାଉଛନ୍ତି, ଅନ୍ତର୍ଯାମୀ ରୂପରେ ହୃଦୟ ଭିତରେ ଯିଏ ବିରାଜମାନ ଅଛନ୍ତି, ସେ ଅନ୍ତଃକରଣକୁ ଯିଏ ସତ୍ତା ସ୍ଫୂର୍ତ୍ତି ପ୍ରଦାନ କରୁଛନ୍ତି, ସେ ପରମାତ୍ମା ଆପଣ ମୋ ଭିତରେ ଏଭଳି ଭାବରେ ବିରାଜମାନ ଅଛନ୍ତି। ତବ ପ୍ରକୃତ୍ୟା ଜଗତ ପ୍ରହୃଷ୍ୟତ୍ୟନୁରଜ୍ୟତେ ଚ। ତେଣୁ ବର୍ତ୍ତମାନ ଭକ୍ତଗଣ ସଂସାର ପ୍ରତି ବିମୁଖ ହୋଇ ଆପଣଙ୍କର ନାମ କୀର୍ତ୍ତନ କରନ୍ତି। ଆପଣଙ୍କର ନାମ କୀର୍ତ୍ତନରେ ସମସ୍ତେ ପବିତ୍ର ହୁଅନ୍ତି, ସମସ୍ତେ ହର୍ଷିତ ହୁଅନ୍ତି, ସମସ୍ତେ ଉତ୍ଫୁଲ୍ଲିତ ହୁଅନ୍ତି। ଭଗବାନଙ୍କର ନାମ କୀର୍ତ୍ତନ କରି କରି ଏ ଭକ୍ତ ଭବସାଗରରୁ ପାର ହେଇଯାଏ। ଭଗବାନ ଅବତାର ଧାରଣ କଲେ ସମଗ୍ର ସ୍ଥାବର ଜଙ୍ଗମ ଜଡ଼ ଚେତନ ସମସ୍ତେ ଆନନ୍ଦିତ ହୁଅନ୍ତି। ଭଗବାନ ଯେତେ ଥର ଅବତାର ଗ୍ରହଣ କରିଛନ୍ତି, ଏପରିକି ବି ଯମୁନା ମଧ୍ୟ ଉତ୍ଫୁଲ୍ଲିତ ହେଇଥିଲା। ସମସ୍ତେ ଉତ୍ଫୁଲ୍ଲିତ ହୁଅନ୍ତି, ଆନନ୍ଦିତ ହୁଅନ୍ତି। ଅଛନ୍ତି କୌଣସି ପୂଜା ଆରମ୍ଭରେ ଶୁକ୍ଳାମ୍ବର ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ସମସ୍ତ ବିଘ୍ନ ଅରିଷ୍ଟି ମଧ୍ୟ ସବୁ ନଷ୍ଟ ହେଇଯାଏ। ଅର୍ଜୁନ ଆଜି ଚିନ୍ତା କରୁଛନ୍ତି, ମୋର ସବୁ ଅରିଷ୍ଟ ଆଜି ପଳେଇଲା। ଅର୍ଥାତ୍ ଯେଉଁମାନେ ଭକ୍ତମାନେ ତ ଆନନ୍ଦିତ ହୁଅନ୍ତି, କିନ୍ତୁ ରାକ୍ଷସମାନେ ଅତ୍ୟନ୍ତ ଭୟଭୀତ ହୁଅନ୍ତି ଆଉ ଦଶ ଦିଗକୁ ପଳାୟନ କରନ୍ତି। ଅପସର୍ପନ୍ତୁ ଯେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ବିଘ୍ନକର୍ତ୍ତାରಂ ତେ ନଶ୍ୟନ୍ତୁ ଶିବାଜ୍ଞା। ଭଗବାନଙ୍କର ଆଜ୍ଞାରେ ଏ ସମସ୍ତ ଭୂତ ପ୍ରେତ ପିଶାଚ ଏସବୁ ନଷ୍ଟ ହେଇଯାଆନ୍ତି, କିଛି ରହନ୍ତି ନାହିଁ। ତାପରେ ଅର୍ଜୁନ ବର୍ତ୍ତମାନ କହୁଛନ୍ତି, ସର୍ବେ ନମସ୍ୟନ୍ତି ସସିଦ୍ଧ ସଂଘାଃ। ଏ କଥାକୁ ଦେଖି ସିଦ୍ଧମାନେ, ସନ୍ଥମାନେ, ମହାତ୍ମାମାନେ ଭଗବତ ଅଭିମୁଖୀ ହୋଇ ଆପଣଙ୍କର ସାଧନ ଭଜନ ପୂର୍ବକ ଯଶଗୁଣ କୀର୍ତ୍ତନ କରନ୍ତି। ମନେ ରଖିବା ଉଚିତ ଯେ ସମସ୍ତ ଦୃଶ୍ୟ ଭଗବାନଙ୍କର ନିତ୍ୟ ଦିବ୍ୟ ଅଲୌକିକ ବିରାଟ ରୂପର ଅନ୍ତର୍ଗତ। ସେଥିରେ ବିଚିତ୍ର ବିଚିତ୍ର ଲୀଳାମାନ ଚାଲିଛି। ଭଗବାନଙ୍କର ଲୀଳା ଅତ୍ୟନ୍ତ ମଧୁର, ଅତ୍ୟନ୍ତ ଚମତ୍କାର, ଅତ୍ୟନ୍ତ ଆଶ୍ଚର୍ଯ୍ୟପୂର୍ଣ୍ଣ। ଅର୍ଜୁନ ଏଠାରେ ଭଗବାନଙ୍କୁ କହୁଛନ୍ତି, ଏ ସମସ୍ତ ଲୀଳା ଆପଣ ଠିକ୍ ଠିକ୍ ଭାବରେ ଚଲେଇଛନ୍ତି, ଆପଣ ଯଥାର୍ଥ ଭାବରେ ଏହାକୁ ପ୍ରତିପାଦନ କରିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ଶ୍ଲୋକାଙ୍କ 34 ପାଠ ରଖିବା। ଦ୍ରୋଣं ଚ ଭୀଷ୍ମं ଚ ଜୟଦ୍ରଥं ଚ କର୍ଣ୍ଣं ତଥାନ୍ୟାନପି ଯୋଧବୀରାନ୍ ମୟା ହତାସ୍ତ୍ୱं ଜହିମା ବ୍ୟଥିଷ୍ଠା ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍। ଦ୍ରୋଣಂ କହିଲେ ଦ୍ରୋଣ, ଚ ଏବଂ, ଭୀଷ୍ମಂ ଭୀଷ୍ମ, ଚ ଏବଂ, ଜୟଦ୍ରଥಂ ଜୟଦ୍ରଥ, ଚ ଏବଂ, କର୍ଣ୍ଣಂ କର୍ଣ୍ଣ, ତଥା ମଧ୍ୟ, ଅନ୍ୟାନ୍ ଅନ୍ୟମାନେ, ଅପି ମଧ୍ୟ, ଯୋଧ ବୀରାନ ବୀର ଯୋଦ୍ଧା, ମୟା ମୋ ଦ୍ୱାରା, ହତାନ ହତ ହୋଇଛନ୍ତି, ତ୍ୱମ୍ ତୁମେ, ଜହି ହତ୍ୟା କର, ମା ବ୍ୟତିଷ୍ଠା ଭୟରେ ବିଚଳିତ ହୁଅ ନାହିଁ, ଯୁଧ୍ୟସ୍ୱ ଯୁଦ୍ଧ କର, ଜେତାସି ଜୟ କରିବ, ରଣେ ଯୁଦ୍ଧରେ, ସପତ୍ନାନ ଶତ୍ରୁମାନଙ୍କୁ। ଆଉ ଥରେ ପାଠ ରଖିବା। ଦ୍ରୋଣಂ ଚ ଭୀଷ୍ମಂ ଚ ଜୟଦ୍ରଥಂ ଚ କର୍ଣ୍ଣಂ ତଥାନ୍ୟାନପି ଯୋଧବୀରାନ୍ ମୟା ହତାସ୍ତ୍ୱಂ ଜହି ମାं ବ୍ୟଥିଷ୍ଠା ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍। ଶ୍ଲୋକାର୍ଥ ହେଲା, ଦ୍ରୋଣ, ଭୀଷ୍ମ, କର୍ଣ୍ଣ, ଜୟଦ୍ରଥ ଏବଂ ଅନ୍ୟାନ୍ୟ ମୋ ଦ୍ୱାରା ମରାଯାଇଥିବା ବୀର ଯୋଦ୍ଧାମାନଙ୍କୁ ତୁମେ ହତ୍ୟା କର। ଭୟ କର ନାହିଁ, ଯୁଦ୍ଧ କର। ଯୁଦ୍ଧରେ ତୁମେ ଶତ୍ରୁମାନଙ୍କୁ ଜୟ କରିପାରିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ତ୍ରୟୋତ୍ରିଂଶ ଶ୍ଲୋକ ପାଠ ରଖିବା। ତସ୍ମାତ୍ ତ୍ୱମୁତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୱ ରାଜ୍ୟं ସମୃଦ୍ଧಂ ମୟେବୈତେ ନିହତାଃ ପୂର୍ବମେବ ନିମିତ୍ତମାତ୍ରं ଭବ ସବ୍ୟସାଚିନ୍। ତସ୍ମାତ୍ ତ୍ୱମ୍ ଉତ୍ତିଷ୍ଠ, ତିନିଟି ଶବ୍ଦ ଏକାଠି ହେଇଛି। ତସ୍ମାତ୍ ତେଣୁ, ତ୍ୱମ୍ ତୁମେ, ଉତ୍ତିଷ୍ଠ ଦଣ୍ଡାୟମାନ ହୁଅ, ଛିଡ଼ା ହୁଅ, ଯଶଃ ଯଶ, ଲଭସ୍ୱ ଲାଭ କର, ଜିତ୍ୱା ଜୟ କରି, ଶତ୍ରୁନ୍ ଶତ୍ରୁ, ଭୁଙ୍କ୍ଷ୍ୱ ଭୋଗ କର, ରାଜ୍ୟಂ ରାଜ୍ୟ, ସମୃଦ୍ଧಂ ସମୃଦ୍ଧ, ମୟା ମୋ ଦ୍ୱାରା, ଏବ ସୁଦ୍ଧା, ଏତେ ଏମାନେ, ନିହତାଃ ନିହତ ହୋଇଛନ୍ତି, ପୂର୍ବಂ ପୂର୍ବରୁ, ଏବ ସୁଦ୍ଧା, ନିମିତ୍ତ ମାତ୍ରಂ ନିମିତ୍ତ ମାତ୍ର, ଭବ ହୁଅ, ସବ୍ୟସାଚିନ୍ ହେ ସବ୍ୟସାଚୀ। ଆଉ ଥରେ ପାଠ ରଖିବା। ତସ୍ମାତ୍ ତ୍ୱମୁତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୱ ରାଜ୍ୟं ସମୃଦ୍ଧಂ ମୟେବୈତେ ନିହତାଃ ପୂର୍ବମେବ ନିମିତ୍ତମାତ୍ରं ଭବ ସବ୍ୟସାଚିନ୍। ଶ୍ଲୋକାର୍ଥ ହେଲା, ତେଣୁ ତୁମେ ଦଣ୍ଡାୟମାନ ହୁଅ, ଖାଡ଼ା ହୋଇଯାଅ ଏବଂ ଯଶ ଲାଭ କର। ଶତ୍ରୁମାନଙ୍କୁ ଜୟ କରି ନିଷ୍କଣ୍ଟକ ରାଜ୍ୟ ଭୋଗ କର। ଏମାନେ ସମସ୍ତେ ପୂର୍ବରୁ ମୋ ଦ୍ୱାରା ହିଁ ନିହତ ହୋଇଛନ୍ତି। ହେ ସବ୍ୟସାଚୀ, ତୁମେ କେବଳ ନିମିତ୍ତ ମାତ୍ର ହୁଅ। ବାମ ହାତରେ ବାଣ ଚଲାଇବାର ଅଭ୍ୟାସ ଥିବାରୁ ଅର୍ଜୁନଙ୍କର ନାମ ସବ୍ୟସାଚୀ ହୋଇଥିଲା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।